ତ ମୋର୍ ନାଁ ବିଜୟ ଝାଙ୍କର, ମୋର୍ ଗାଁ ହଉଛେ ସୁନାବେଡ଼ା। ଆଉ ଆଜି ହଉଛେ ଆମର୍ ଆମାବାସ୍ୟା। ଇ ଆମାବାସ୍ୟା ଦିନେ ଆମେ ସୁନା ଦେଇ ମାଙ୍କର ପାଖେ ଆମେ ଯେତେ ବି ଚକୋଟିଆ ଭୁଞ୍ଜିଆ ଆଦିମ ଜନଜାତି ଆମର ସୁନାବେଡ଼ା ଅଞ୍ଚଳରେ ଯେତେ ବି 7ଟା ଗାଁରେ ବସବାସ କରି କରି ଅଛୁଁ, ତ ଇ ଆମର୍ ଯେନ୍ ଚକୋଟିଆ ଭୁଞ୍ଜିଆ ସମାଜର ଯେତେ ବି ଆବାଲ ବୃଦ୍ଧ ବନିତା ଯେତେ ଅଛୁଁ, ଆମେ ଦେବୀ ପାଖେ ଏକତ୍ରିତ ହେଇକରି ଆମେ ଦେବୀ ପାଖେ ନୂଆ ଧାନର ପ୍ରସାଦ ବନେଇ କରି ଦେବୀକେ ପ୍ରଥମେ ପ୍ରସାଦ ଦିଆଯାଏସି। ଆର୍ ଦେବୀ ପାଖେ ଅର୍ପଣ କଲା ପରେ ଆସନ୍ତା ଯେନ୍ ପଞ୍ଚମୀ ଦିନ ଓଡ଼ିଶା ସାରା ଯେନ୍ ଦିନ ଆମେ ନୂଆଁଖାଇ ପର୍ବ ପାଳନ କରସୁଁ, ତାର୍ ପୂର୍ବରୁ ଆମେ ସୁନା ଦେଇ ମା ପାଖରେ ଆମେ ନୂଆ ଧାନର ପ୍ରସାଦ ବନେଇ କରି ଦେବୀକେ ଦିଆହେସି। ତାପରେ ଆମେ ଇ ଯେତ୍କି 7ଟା ଗାଁର ଆମେ ଚକୋଟିଆ ଭୁଞ୍ଜିଆ ସମାଜର ଯେତେ ବି ଅଛନ୍, ଏକତ୍ରିତ ହେଇକରି ଦେବୀଙ୍କର ପାଖେ ହାରି ଗୁହାରି କରି କରି ଆମକେ ସବୁଦିନର ଲାଗି ଦେବୀ ମା ତୁଇ କୁଶଲ ମଙ୍ଗଳରେ ରଖିଥିବୁ ବୋଲିକରି ଦେବୀକେ ଗୁହାରି କରସୁଁ। ଆଉ ସବୁ ଲୋକ ଆଜି ନୂଆଁଖାଇ ପରେ ହେସି। ଆଉ ଆଗ ଆମେ ଦେବୀର ପ୍ରସାଦ ରୂପରେ ଆମର ଯେତେ ବି ଆମେ ଭୁଞ୍ଜିଆ ସମାଜର କି ଅନ୍ୟାନ୍ୟ ଆମର ସୁନାବେଡ଼ା ଅଞ୍ଚଳରେ ଯେତେ ବି ଅନ୍ୟ କାଷ୍ଟର ଭାଇମାନେ ଇନ ବସବାସ କରିଛୁଁ, ସବୁ ଏକତ୍ରିତ ହେଇକରି ଶହ ଶହ ଲୋକ ଇନ ଏକତ୍ରିତ ହେଇକରି ନୂଆ ପ୍ରସାଦ ଆଜି ସେବନ କରସୁଁ ଆଉ ଦେବୀ ପାଖେ ଆମେ ଗୁହାରି କରସୁଁ ଆଉ ଦେବୀକେ ଆଶୀର୍ବାଦ ଭିକ୍ଷା କରସୁଁ। ଆଉ ଏନ୍ତା କରି କରି ଆମର ଯେନ୍ ଇ ନୂଆଁଖାଇ ପର୍ବଟା ପାଳନ ହେସି।
ନୂଆଁଖାଇ ତ ଆମର କୋଶଳାଞ୍ଚଳର ଗୋଟେ ଗଣପର୍ବ ଏ। ସମସ୍ତେ ଖାଏସନ୍, ଏକା ସଙ୍ଗେ ଜୁହାର ଭେଟ ଘାଟ ହେସନ୍। କିନ୍ତୁ କେତେଟା ଜାଗାରେ ଆମର ଯେନ୍ତା ଏଇ ସୁନାବେଡ଼ା ଉପରେ ଇନ ପହଲା ଲାଗ୍ସି ଆମର ଇନର ଇଷ୍ଟ ଦେବୀ ଯେନ୍ଟା ସୁନା ଦେଇ, ତାଙ୍କର ଏଇଟା ଭୋଦୋ, ଆଜି ହଉଛେ ସେ ତିଥି ଭୋଦୋ ଉଆଁସ। ଭୋଦୋ ଉଆଁସ ଦିନ ଦେ ନୂଆଁଖାଇ ହେସି। ଦେ ନୂଆଁଖାଇ ଖାଇଲା ପରେ ଆମର ଯେନ୍ 5 ତାରିଖ ତାର ପଞ୍ଚମୀ ଦିନ ବାକି ସମସ୍ତେ ଖାଏସନ୍। ଇନ ଘର ଘର ବୁଲିକରି ଆମର ଇନର୍ ଯେନ୍ ପୂଜାରୀ ଅଛନ୍, ଛତ୍ରିଆ ଅଛନ୍, ସେମାନେ ଧାନ ଖେଡ଼ା ଦେସନ୍ ଆରୁ କହେସନ୍ ଯେ ଆଜି ଆମର୍ ଆସ୍ବ, ଇନ ଆମର୍ ସୁନା ଦେଇକେ ଦେ ନୂଆଁଖାଇ ଦେମୁ। ତାପରେ ସମସ୍ତେ ଭେଟ ଘାଟ କରି ତାପରେ ନିଜର ନିଜର ମନାମୁ, ଭେଟ ଘାଟ ହେମୁ, ଜୁହାର ଭେଟ ହେମୁ ବୋଲିକରି। ଏଇଟା ଗୋଟେ ସ୍ପେଶାଲ ଇ ଅଞ୍ଚଳର ଗୋଟେ ବିଶେଷତ୍ୱ ଏ ଯେ ପ୍ରକୃତି ପୂଜା। ଏବଂ ସେମାନେ ଭାବସନ୍ ଯେ ଇ ଅଞ୍ଚଳର ଯାହା ବି ବରଦାନ ଅଛି, ଆମର୍ ଜଙ୍ଗଲ ହଉ କି ଚାଷବାସ ହଉ, ଇ ଦେବୀଙ୍କର ଆଶୀର୍ବାଦରେ ତାଙ୍କର ଛତ୍ରଛାୟା ତଲେ ହେସି। ସେନୁ ସମର୍ପଣ ଭାବ ନେଇକରି ନିଜେ ଖାଇବାର ଆଗରୁ ସେ ଦେବୀକେ ଦେଇକରି ସନ୍ତୁଷ୍ଟ କଲେ ଯାଇକି ତାରପରେ ଆମେ ଖାଇମୁ ବୋଲିକରି ସେମାନେ ତାଙ୍କର ଜୀବନରେ ଗ୍ରହଣ କରିଛନ୍। ଆର୍ ଚୁକଟିଆ ଭୁଞ୍ଜିଆ ମାନଙ୍କର ଗୋଟେ ସ୍ପେଶାଲ ଏଇଟା ପ୍ରୋଗ୍ରାମ ଏ, ସ୍ପେଶାଲ ନୂଆଁଖାଇ ଏ ତାଙ୍କର। ସମସ୍ତେ ଏକତ୍ରିତ ହେସନ୍ ଗୋଟେ ଜାଗାରେ ଆଜିର ଦିନରେ, ଇ ଉଆଁସ ଦିନ, ଆଉ ତାଙ୍କର ସୁନା ଦେଇକେ ଦେସନ୍ ତାଙ୍କର ନୂଆ ଧାନର ଚିରା, ଆଉ ତାପରେ ସମସ୍ତେ ଖାଏସନ୍ ତାରପରେ କିଛି ଦିନ ପରେ।
ଆପଣ ତ ସମସ୍ତେ ଜାଣସନ୍ ଯେନ୍ତା ଯେ ନୂଆଁଖାଇଟା ଗୋଟେ ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଆଉ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ କୃଷିଭିତ୍ତିକ ପର୍ବ ଏ। ଆଉ କୃଷିଭିତ୍ତିକ ମାନେ ଆମର ଯେନ୍ ଆଦିବାସୀ କିମ୍ବା ଆମର ପଶ୍ଚିମ ଓଡ଼ିଶାର ଲୋକଙ୍କର ଯେନ୍ ଜନଜୀବନଟା, ସେଟା କୃଷିକେ ନେଇକରି, କୃଷି ଯେନ୍ କ୍ୟାଲେଣ୍ଡର ତାକେ ନେଇକରି ହିଁ ଆମର ପରିଚାଳିତ ହେସି। ତ ସେ ଯଦି ହିସାବରେ ଦେଖ୍ମା ବେଲେ ନୂଆଁଖାଇଟା ହଉଛେ ଗୋଟେ ପ୍ରାକ୍ ଅମଳ ପର୍ବ କହେସନ୍ ତାକେ। କାରଣ ଏଇ ସମୟରେ ପ୍ରାୟ ଆମର ଯେତେ ଆଁଟ ଧାନ ମାନେ ସବୁ ଟିକେ ଟିକେ ହେଇଯାଏସି। ତ ଆମର ଗୋଟେ ପରମ୍ପରା ଅଛି, ଆମେ ଯେନ୍ ପ୍ରକୃତିରୁ ଯାହା ପାଏସୁଁ, ମାଟିରୁ ଯାହା ପାଏସୁଁ, ଆଉ ସେଥିରେ ଆମେ ଗୋଟେ ସମର୍ପଣ କର୍ମୁ ଭଗବାନକେ ବା ମାଟି ଦେବତାକେ, ଇଷ୍ଟ ଦେବୀକେ। ତ ସେଥିଲାଗି ପ୍ରଥମ ଯେନ୍ ଫସଲଟା ଆମେ ଭଗବାନକେ ସମର୍ପଣ କରସୁଁ, ମାଟି ଦେବତାକେ, ଆଉ ତାପରେ ସମସ୍ତେ ସେଟାକେ ବ୍ୟବହାର କର୍ମୁ। ତ ଏଇଟା ଗୋଟେ ପ୍ରାକ୍ ଅମଳ ପର୍ବ ଏ। ଆଉ ଖାଲି ଏଇଟା ଇ ଭିତରେ ସୀମିତ ନାଇଁ ସେ, ଏଇଟା ଗୋଟେ ସାଙ୍କେତିକ ଭାବେ ଦେଖ୍ସି ଯେ ଆମେ ପ୍ରକୃତି ସଙ୍ଗେ ଯେନ୍ ସଂଘର୍ଷ କରୁଥିସୁଁ ସବୁବେଳେ ଯେ ଆମର ଜୀବନ ରଖବାର୍ ଲାଗି, ସେ ତାର ଏଇଟା ଗୋଟେ ପ୍ରକାର ଗୋଟେ ସଂକେତ ଏ। କାରଣ ଆମେ ଗୋଟେ ପରିଶ୍ରମ କରସୁଁ, ଗୋଟେ ମାଟି ସଙ୍ଗେ ମାଟି ହେସୁଁ, ମାଟିକେ ହାଣସୁଁ, ସେ ଭିତରୁ ଫସଲ କରସୁଁ। ଯେନ୍ମାନେ ସେ ସଂଘର୍ଷରେ ହାରିଯିବେ, ସେମାନେ କିଛି ନାଇଁ ପାଇପାରନ୍। ଏଇଟା ଗୋଟେ ତାକେ ଆମକେ ଗୋଟେ ପ୍ରୋତ୍ସାହିତ କରସି ଗୋଷ୍ଠୀ ଜୀବନକେ ଆଗକେ ନେବା ଲାଗି। ତ ସେ ଦୃଷ୍ଟିରୁ ବି ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ। ଆଉ ଗୋଟେ ଗୋଷ୍ଠୀଗତ ଏକତା ସୃଷ୍ଟି କରସି ଗାଁ ଭିତରେ। ଆପଣ ଦେଖିବେ, ଯାହାର ଭିତରେ ଯାହା ବି ଶତ୍ରୁତା ଥିସି, ନୂଆଁଖାଇ ଦିନ ସବୁ ମିଟି ଯାସି। କାରଣ ନୂଆଁଖାଇ ଭିତରେ ଗୋଟେ ଯେନ୍ ଭାତୃଭାବ ସୃଷ୍ଟି ହେସି, ଖାଲି ପରିବାର ଭିତରେ ନେଇ, ସମାଜ ଭିତରେ, ଗୋଷ୍ଠୀ ଭିତରେ, ସେଟା ଗୋଟେ ବି ଏଇଟା ସୁନ୍ଦର ଗୋଟେ ବାର୍ତ୍ତା ପ୍ରଦାନ କରସି। ତ ସେଥିପାଇଁ ଯେତେ ପରିବର୍ତ୍ତନ ହେଲେ ବି, ଯେତେ ସହରୀକରଣ ହେଲେ ବି, ନୂଆଁଖାଇ ଯେତେବେଳେ ଆସିଯାସି, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୋଟେ ପରିବେଶ ସୃଷ୍ଟି ହେଇଯାସି। ଆଉ ଏଇଟା ହେଉଛି ଆମର ଯେନ୍ ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୋଟେ ଅସ୍ମିତାର ଏଇଟା ଗୋଟେ ପରିଚାୟକ ନୂଆଖାଇଟା।